Hello student, good evening. ଆଜି ନବୋଦୟର PYQ class number କେତେ? 20। ବୁଝିପାରିଲ? ଆମେ ଆଜି ଦୀର୍ଘ 20 ଦିନ ହେଲାନ ଆମେ ନବୋଦୟର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଗୁଡ଼ାକ ଡିସ୍କସନ୍ କରି କରି ଆସୁଛୁ। ବୁଝିପାରିଲ? ଆମ ନବୋଦୟର ଏକ୍ଜାମ୍ ଡେଟ୍ ତ ଅଲରେଡ଼ି ସମସ୍ତେ ଜାଣିଛ, 13 ଡିସେମ୍ବର 2025। ଆଜି ହେଲା 9 ତାରିଖ ପିଲେ। ଆଉ କେତେ ଦିନ ରହିଲା? ମାତ୍ର କେତେ? 3 ଦିନ। ହଁ କି ନାଇଁ? 13 ତାରିଖ ଯେହେତୁ ଆମେ ଏକ୍ଜାମ୍ ଦେଇଯିମା, ମାତ୍ର 3 ଦିନ ଅଛେ। ତମେ ସବୁବେଲେ କାଁ କରବ? ଚେଷ୍ଟା କର ଯେ ପ୍ରଶ୍ନଟା କାଣା କହୁଛେ ଆଗ ବୁଝବାର୍ ଲାଗି ଚେଷ୍ଟା କରବ। ସେଟା ଗଣିତ ହଉ କିମ୍ବା ଆମର ଭାଷା ହଉ କିମ୍ବା ଆମର କାଣା ମାନସିକ ଦକ୍ଷତା ହଉ, ତମେ ପ୍ରଶ୍ନକେ ବୁଝବ, ତାପରେ ଯାଇ କରବ। ହଡ଼ବଡ଼ି ହେଲେ ଏଥିରେ ପିଲେ କାଣା ହେଇବା? ଗଡ଼ବଡ଼ ହିଁ ହେବା। ତାର ଆନ୍ସରଟା କାଣା ଥିସି ଇ ଜାଗାରେ ଦେଖବ, ଅପସନ୍ ମାନକେ ଯେନ୍ଟା ଦେଇଥିସି, ଭୁଲ ଆଡ଼ୁ କଲେ ବି ଭୁଲ ଉତ୍ତର ଥିବା ଆର୍ ଠିକ୍ ଆଡ଼ୁ କଲେ ବି ଠିକ୍ ଉତ୍ତର ଥିବା। ତମେ କେନ୍ ପ୍ରୋସେସରେ ଯାଉଛ ଯେ ପରୀକ୍ଷକ ଜାନବାର୍ ଲାଗି ସେ ସବୁବେଲେ ଚେଷ୍ଟା କରସି। ବୁଝିପାରିଲ? ସମୟ ନଷ୍ଟ ନା କରିକିରି ବ୍ଲାକବୋର୍ଡରେ ଲେଖିଥିବା କ୍ୱେଶ୍ଚନ୍ ଗୁଡ଼ାକ ଆମେ ଆଲୋଚନା କର୍ମା। ଦେଖ, ପ୍ରଥମ କ୍ୱେଶ୍ଚନ୍ କାଣା ଦେଇଛେ? 9608 ଗୁଣନ 3 ଗୁଣନ 12 ଗୁଣନ 0 ଗୁଣନ 10। ବୁଝିପାରିଲ? ଏନ୍ତା ଜିନିଷ ଯଦି ଦେଇଥିବା, ତମେ କେତେବେଲେ ବି ଗୁଣନ ନା କରବ। ଦେଖିଦେବ ଯେ ମଝିରେ ଯଦି ଶୂନ ଲାଗିଛେ, ଯେକୌଣସି ସଂଖ୍ୟାର ସାଙ୍ଗେ ଶୂନ ଗୁଣନ ହେଲେ କାଣା ହେସି? ଶୂନ ହିଁ ହେସି। ବୁଝିପାରିଲ? ତମକୁ ଆଗରୁ ପଢ଼ାଲା ବେଲେ ବି କହିଥିଲି, ଏଇଟା ଆମେ ବିନା ଖାତା କଲମ ହିସାବ କିତାବରେ କରିକିରି ମଧ୍ୟ ତାର ଉତ୍ତର ଅପସନ୍ ନମ୍ବର ଡି ବୋଲିକିରି ବାଛି ପାରମା। ବୁଝିପାରିଲ ଯେ ଯେକୌଣସି ସଂଖ୍ୟାକେ ଶୂନ ସହିତ ଗୁଣନ କଲେ କାଣା ବାହାରସି? ଶୂନ ବାହାରସି, ଯେହେତୁ ସବୁ ଗୁଣନ ଅଛନ୍। ଯୋଗ ଥିଲେ ଅଲଗା ହେଇଯିବା। ବୁଝିପାରୁଛ? ତାପରେ ଯିବା ନେକ୍ସଟ କ୍ୱେଶ୍ଚନ। 2 ନମ୍ବର କ୍ୱେଶ୍ଚନ କାଣା କହୁଛି ଦେଖ, କେଉଁ ସଂଖ୍ୟାଟିକୁ 6 ଦ୍ୱାରା ଭାଗ କଲେ କିଛି ଭାଗଶେଷ ରହିଯିବ? ବୋଲେ ଭାଗଶେଷ ରହିବା ଯେ ଅପସନ୍ ଯେନ୍ ଚାରିଟା ଦେଇଛେ, ଇଥିର ଭିତରୁ ତାର ଅର୍ଥ 6 ଦ୍ୱାରା କେନ୍ଟା ବିଭାଜ୍ୟ ନା ହେ, ଯେନ୍ଟା କି ଭାଗଶେଷ ରହିବା। 6 ଖନ୍ଦାରେ 30 ଅଛେ, ହେଇଯିବା। 6 ଖନ୍ଦାରେ 36 ବି ଅଛେ, 6 ଛକ, 6 ଖନ୍ଦାରେ 42 ବି ଅଛେ, 55 ନାଇଁ ନା, 55 ହେବା ତାର ରାଇଟ୍ ଆନ୍ସର। 55ରେ ଆମେ ଯଦି 6କେ ହରଣ କର୍ମା, ଭାଗଶେଷ କିଛି କାଣା ହେବା? ରହିଯିବା। ବୁଝିପାରିଲ? ତାପରେ ଯିମା ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 3। ଯଦି ବର୍ଗଚିତ୍ର is equal to 5 ଆର୍ ବୃତ୍ତ is equal to ବା ଗୋଲଟେ ଯଦି ଦେଇଥିବା, ସେ ଜାଗାରେ ମନେକର 8, ଆର୍ ତ୍ରିଭୁଜ is equal to 6 ହୁଏ, ତେବେ ନିମ୍ନ ସରଳ କର ଡ୍ୟାସ୍‌ର ମୂଲ୍ୟ କେତେ ହେବ? ଏଇ ଡ୍ୟାସ୍ ଜାଗାରେ ଆମକୁ ଆନ୍ସର କେତେ ହେବା ବୋଲି ପଚରାଇଛେ। ବୋଲେ ବର୍ଗଚିତ୍ର ସମାନ କେତେ ପିଲେ କହିଛେ ମତେ? 5 ବୋଲଛେ। ବୋଲେ ଏଇ ବର୍ଗଚିତ୍ର ଯେନ୍ ଜାଗାରେ ଦେଇଛେ, ମୁଇଁ କାଣା ପକାମି? 5 ପକାମି। ଯେନ୍ ଜାଗାରେ ବୃତ୍ତ ଦେଇଛେ, କେତେ ତାର ମୂଲ୍ୟ? 8। ଗୁଣନକେ ଗୁଣନ ଦେଇକିରି 8 ଲଗାଲି, ତାପରେ ବ୍ରାକେଟ ଦେଲି, ତାପରେ ବିୟୋଗକେ ବିୟୋଗ। ତ୍ରିଭୁଜ ଚିତ୍ର ଯେନ୍ ଥିବା ତାର ମୂଲ୍ୟ କେତେ? 6। 6 ପକାଲି। ବୋଲେ ଏଟା ସରଳ କର୍ମା। ଦେଖ, ଆଗ ବନ୍ଧନୀ ଭିତର କାମ କର୍ମା। ବୋଲେ 5 ଅଷ୍ଟା କେତେ? 40। ବୋଲେ ବ୍ରାକେଟ ଖୁଲିଗଲା, ତାପରେ ବିୟୋଗ 6। 40ରୁ 6 ଗଲା କେତେ? 40ରୁ 6 ଗଲା କେତେ? 34। 34 6 40 କି ନାଇଁ? ଅପସନ ନମ୍ବର କେତେ? ଡି ହଉଛି ତାର କରେକ୍ଟ ଆନ୍ସର। ବୁଝିପାରୁଛ? ହଁ, ବହୁତ ସାଧା ନମ୍ବର ଥିଲା। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ। ଦେଖ, 4 ନମ୍ବର କ୍ୱେଶ୍ଚନ କାଣା ଦେଇଛେ? ଏଥି ମଧ୍ୟରୁ କାହାର ମୂଲ୍ୟ 1ରୁ କମ୍? ଯେନ୍ ଅପସନ ଚାରଟା ଦେଇଛେ, ଇତାକର ଭିତରୁ କେନ୍ଟା ତାର ଅର୍ଥ 1ରୁ କମ୍ ହେବା ମୂଲ୍ୟ ବୋଲଛେ। ବୋଲେ ଆମେ ଗୁଟ ଗୁଟ କରି ସଲଭ ନା କଲେ ଜାନି ପାରମା ନାଇଁ। ପହିଲା ଏ ନମ୍ବର ଅପସନରେ କାଣା ଦେଇଛେ? 1.1/2 ଯୋଗ 2/3। ବୋଲେ ଏଟା ଅପ୍ରକୃତ, ଏଟା ମିଶ୍ର ଭଗ୍ନ ସଂଖ୍ୟା ଅଛେ, ହଁ କି ନାଇଁ? ଅପ୍ରକୃତ କଲେ 2 ଏକେ 2, 2ରେ 1 ମିଶ୍ର କେତେ? 3/2, ହଁ କି ନାଇଁ? 3/2 ଯୋଗ କେତେ ଦେଇଛେ? 2/3। ବୋଲେ ଭଗ୍ନ ସଂଖ୍ୟା କର୍ମା, 2 ଆର୍ 3ର ଲସାଗୁ କେତେ? 6। 6କେ 2 ହରଣ କଲେ କେତେ ବାହାରବା? 3। 3 ତିରି କେତେ? 9। ଯୋଗ 6କେ 3 ହରଣ କଲେ କେତେ ବାହାରବା? 2, ହଁ କି ନାଇଁ? 2 ଦୁଗୁଣେ କେତେ? 4। 9 4 କେତେ? 13/6। ବୁଝିପାରିଲ କି ନି? 13/6। 1ରୁ ଅଧିକା କି କେନ୍ତି ଜାନମା? ଆମେ ତାହାକେ 13କେ 6ରେ ହରଣ କର୍ମା। 6 ଦୁଇ ଗୁଣେ 12। 1, ଏନେ ଦଶମିକଟେ ଦେଲା, ଏନେ ଶୂନଟେ ହେବା, 6 ଏକେ 6। ବେଲେ ଏନେ ଫିନ୍ 4 ହେବା, ଏନ୍ତି ତ ବଢ଼ିଥିବା। ବେଲେ ଏଟା ଯେହେତୁ ଭଗ୍ନା ସଂଖ୍ୟାଟେ ବାହାରଲାନ, 1ରୁ ଅଧିକା ବାହାରଲା କି ନାଇଁ? ବେଲେ ଏଇଟା ନାଇଁ ହେଇପାରେ, ଏଇଟା ପହିଲା। ତାପରେ 2 ନମ୍ବରଟା ଚେକ୍ କର୍ମା। ତାପରେ 2 ନମ୍ବରଟା କାଣା ଦେଇଛି ଦେଖ, 2 ଏକେ 2, 1 3, 3/2, ହଁ କି ନାଇଁ? 3/2 ବିୟୋଗ 2/3। ବେଲେ 2 ଆର୍ 3ର ଲସାଗୁ କେତେ? 6। 6କେ 2 ହରଣ କଲେ କେତେ ବାହାରବା? 3 ତିରି 9। ତାପରେ 6କେ 3 ହରଣ କଲେ 2, 2 ଦୁଗୁଣେ 4, 9ରୁ 4 ଗଲେ କେତେ? 5। 5/6।
ବୁଝିପାରିଲ? ବୋଲେ ତାର ଉତ୍ତର 1ରୁ କମ ହଉଛି କି ଅଧିକା ହଉଛି କେମିତି ଜାଣମା? 5କେ 6ରେ ହରଣ କରିଦେବ। ବୋଲେ ଇଟା ଯିବା, 6 1 6 ଯିବା ନାଇଁ, ଇନା ଦଶମିକରେ ଦେଲେ ଇନା କାଣା ପାଇମି? ଶୂନଟେ ପାଇମି। ବୋଲେ 6 6 ଅଷ୍ଟା କେତେ? 48। ବୋଲେ ଇନା କେତେ ବାହାରିଲା? 2, ଫିନ୍ ଦଶମିକ ଅଛି ମାନେ 0, 6 ତିରି କେତେ? 18, ଫିନ୍ 2, ଇଟା ଚାଲିଥିବା। ବୋଲେ ଇନା କେତେ ପାଇଲି? 0.83। ଇଟା ଉତ୍ତର ପାଇଯାମ 0.83। ଏଟା ତ 1ରୁ ବି କମ ହେଇଗଲା ନ। ତାରପରଟା ଦେଖୁ ଆମେ ଅପସନ ହଉଛି କି କାଣା, ତାପରେ ଜାଣିପାରମା। ବା ଏଇଟା ଗୁଣନ ଦେଇକି ସି ନମ୍ବରଟା 2 1 2 1 କେତେ? 3, ହଁ କି ନାଇଁ? 3 ବାଇ କେତେ? 2। ଗୁଣନ କେତେ? 2/3। 3 3 କଟିଗଲେ ତାର ମୂଲ୍ୟ କେତେ? 1, ସମାନ ହେଇଗଲେ। ତାରପରେ ଆରଟା କର୍ମା। ଡି ନମ୍ବର ଅପସନ କାଣା? 2 କେ 2 1 କେନେ 3, 3/2 ହରଣ 2/3 ଦେଇଛେ। ତାପରେ ଏଟା 3/2 କେ 3/2 ଲେଖିଦେବି, ଗୁଣନ ଦେଇଦେଲେ ଏଇଟା କାଣା ହେବା? ଏଇଟା 3/2 କେ 3/2 ଗୁଣନ ଦେଇଦେଲେ 3 ଉପରକେ ଯିବା, 2 ତଲକେ ଆଇବା। ବେଲେ 3 ତିରି କେତେ? 9, 2 ଦୁଗୁଣା କେତେ? 4, ହଁ କି ନାଇଁ? 3 ତିରି 9, 2 ଦୁଗୁଣା 4 ହେଲା କି ନାଇଁ? ବେଲେ ଆମେ କାଁ କର୍ମା? ଏଟା 9 କେ 4ରେ ହରଣ କରିବି, 4 ଦ୍ୱିଗୁଣେ 8। ବେଲେ 9ରୁ 8 ବେଲେ କେତେ? 1। ଇନେ ଦଶମିକ ଦେଲେ ଇନେ 0, ଫିନ୍ 4 ଦ୍ୱିଗୁଣେ 8। ବେଲେ ଆମେ ତ ଇନେ 2 ପାଇଲା ନ, ହଁ କି ନାଇଁ? ବେଲେ 2 ପଏଣ୍ଟ ସେ 2 ଆଗକେ ଆର୍ ନାଇଁ ନ, କାହିଁ ଲାଗି 1ରୁ କମ ହଉଥିବା ବୋଲତେ। ବେଲେ ଏଟା 2 ପାଇଲା ପିଲେ, ଇନେ 1 ପାଇଲା, ଇନେ ପହିଲା ଥରେ କେତେ ପାଇଥିଲା? 2 ପାଇଥିଲା ଏଦେ ପିନ୍, ହଁ କି ନାଇଁ? ବେଲେ ସବୁ ତ 1ରୁ ଅଧିକା ହେଇଗଲେ, କମ କିଏ ହେଲା? ଅପସନ ନମ୍ବର ବି। ଇ ଜାଗାରେ କେତେ 0 ପରେ ଅଛେ, ବେଲେ 1ରୁ କମ କେତେ? 0 ପଏଣ୍ଟ ଆସବା ଏକ ଘରେ ଯେହେତୁ, ହଁ କି ନାଇଁ? ସେ ଦଶମିକ ପରବର୍ତ୍ତୀ କଥା କିଛି ନା କଣ ବେଲେ 0, ଅପସନ ନମ୍ବର ବି ହେଇଯିବା ତାର କରେକ୍ଟ ଆନ୍ସର। ବୁଝିପାରିଲ? 1ରୁ କମ କେନ୍ଟା? 1.1/2 ବିୟୋଗ 2/3। ତାହାକେ ସଲ୍ଭ କରିକି ଦେଖବ, ବୁଝିପାରିଲ? ତାପରେ ଯିମା 5 ନମ୍ବର କ୍ୱେଶ୍ଚନ। 5 ନମ୍ବର କ୍ୱେଶ୍ଚନ କାଣା କହୁଛି ଦେଖ, ନିମ୍ନ ଚିତ୍ରଟିର କେତେକାଂଶ ଅଂଶରେ ଛାୟା କରାହେଇଛି। ତାର ଅର୍ଥ ଏଟା କେତେ ଭାଗ ଛାୟା କରାହେଇଛି ବୋଲଛି। ଏଟା ଗୋଟେ ବୃତ୍ତଟେ ଦେଇଛେ, ତାହାକେ କେତେ ଭାଗ କରାହେଇଛେ? 5 ଭାଗ କରାହେଇଛେ। ଆଗ ତମେ ମୋଟ ଭାଗ କାଁ କରବ? ଗନି ଦେବ। 1, 2, 3, 4, 5। 5ରୁ କେତେ ଭାଗ କଲର କରାହେଇଛେ? 2 ଭାଗ। ବୋଲେ ମୁଇଁ ତ କାଣା ଲେଖିପାରିବି ଭଗ୍ନ ସଂଖ୍ୟାରେ? 2/5, ହଁ କି ନାଇଁ? କିନ୍ତୁ 2/5 ମତେ ଅପସନରେ ଦେଇଛେ ନାଇଁ ଦେଇ। ସେଟା କାଣା ଚାଲାକି କରିଛେ ଯେ ତମକୁ ସେଟାକେ ହରଣ କରିକି ଦଶମିକରେ ବାହାର କରବାକେ ପଡ଼ବା। ବୋଲେ ଆମେ କାଁ କର୍ମା? 2 କେ 5ରେ ହରଣ କର୍ମା। ବୋଲେ 5 5 1 5 ଯିବା ନାଇଁ ଯାଏ। ବୋଲେ ଇନା ଆଗ ଦଶମିକଟେ ଲଗେଇଦେଲେ ଇନା ଶୂନଟେ ମିଳିଯିବା। 5 ଚଉ 20। ବୋଲେ କେତେ ପାଇଲି ପିଲେ? 0.4। ଅପସନ ନମ୍ବର ସି ହଉଛି ତାର କରେକ୍ଟ ଆନ୍ସର। ବୁଝିପାରିଲ? ହଁ, ତାପରେ ଯିମା ନେକ୍ସଟ କ୍ୱେଶ୍ଚନ। 6 ନମ୍ବର କ୍ୱେଶ୍ଚନ କାଣା କହୁଛେ ଦେଖ, କେଉଁ ସଂଖ୍ୟାଟି 6, 8, 12ର ଲସାଗୁ ହେବ? ଅପସନ ନମ୍ବର ତ ଦେଇଛି, 1 ନମ୍ବରରେ ଦେଇଛି 6, 2ରେ 8, ସିରେ 12, ବିରେ 24 ଦେଇଛି। ବୋଲେ ଆମେ ତ ଲସାଗୁ ନେଇଗଲେ ବାହାରବା, ସାଡ଼େ ଆମେ ଅପସନ ଆଡ଼ୁ କାଇଁ ଯିମା? 6, 8 ଆର୍ 12ର ଲସାଗୁ ନେଇଯିବ, ବୁଝିପାରିଲ? ବୋଲେ ଏଇଟା 2ରେ ଗଲେ 2 ତିରି 6, 2 ଚଉ 8, 2 ଛକ 12। ଲସାଗୁ ଯେହେତୁ ଇ 4, 8, 6 ଯିବେ, ଫିନ୍ 2ରେ ନେବି, 3 କେ ଉଲେଇ ଦେଲି, 2 ଦୁଗୁଣା 4, 2 ତିରି 6, 3 3 ଯେହେତୁ ଦୁଇଟା ରହିଲେ 3ରେ ଫିନ୍ ନେବି, 3 1 3, 2 କେ ଉଲେଇ ଦେବି, 3 1 3। ଅତଏବ ଲ ଆର୍ ଯିବେ କାଁ? 1 1 2 ଆଡ଼େ ବାହାରିଲା ନା ନାଇଁ ଯାଏ। ଅତଏବ ଲସାଗୁ is equal to କାଣା ପାଇଲି? 2 ଗୁଣନ 2 ଗୁଣନ 3 ଗୁଣନ 1 ଗୁଣନ 2 ଗୁଣନ 1 is equal to 2 ଦୁଗୁଣା 4, 4 ତିରି 12, 12 1 12, 12 ଦୁଗୁଣା 24, 24 1 24। ତାର କରେକ୍ଟ ଆନ୍ସର ହେଇଯିବା ଅପସନ ନମ୍ବର ଡି। ବୁଝିପାରିଲ? ଖାଲି ଲସାଗୁଟେ କରବାର ଥିଲା ସଂକ୍ଷିପ୍ତ ପ୍ରଣାଳୀ। ତାପରେ 7 ନମ୍ବର କ୍ୱେଶ୍ଚନ କାଣା କହିଛି ଦେଖ, ସେ ଦେଇଛେ 389 ଦଶମିକ, ସରି, କମା ଦେଇଛେ ଆର୍ 607 ଲେଖିଛେ, ହେଲା, କୁ ଅକ୍ଷରରେ କିପରି ଲେଖାଯାଇପାରିବ? ଅପସନ ଚାରିଟା ଦେଇଛେ। ଏଥିରେ ଆମେ କାଁ କର୍ମା? ଆମେ ଏଇଟା ହଉଛି ଆମର କାହିଁ ପଦ୍ଧତି, ଆମର ଭାରତୀୟ ପଦ୍ଧତି ହିସାବରେ କେନ୍ କେନ୍ କମା ଦିଆହେସି? ହଜାର ସ୍ଥାନରେ, ଲକ୍ଷ ସ୍ଥାନରେ ଆର୍ କୋଟି ସ୍ଥାନରେ। ପହିଲା ଆଡ଼ୁ ତିନିଟା, ତାପରେ ଦୁଇଟା ଛାଡ଼ିକିରି, ତାପରେ ଫିର୍ ଦୁଇଟା ଛାଡ଼ିକିରି। କିନ୍ତୁ ଆମର ଆନ୍ତର୍ଜାତିକ ସ୍ତରରେ ବା ଇଣ୍ଟରନ୍ୟାସନାଲ ସିଷ୍ଟମ ହିସାବରେ କାଁ କରସି? ପହିଲା ତିନିଟା ଛାଡ଼ିକିରି ଫିର୍ ତିନିଟା ଅକ୍ଷର ଛାଡ଼ିକିରି ଦିଆହେସି, ବୁଝିପାରିଲ? ହେଥିର୍ଲାଗି ଏଇଟା ପହିଲା ତିନିଟା ଛାଡ଼ିକିରି କମା ଦେଇଛେ, ତାପରେ ଫିର୍ ତିନିଟା ଇଆଡ଼େ ଅଛି, ବୁଝିପାରୁଛ? କିନ୍ତୁ ଆମର ଭାରତୀୟ ହିସାବରେ ହେଇଥିଲା ଏଇଟା ଯେହେତୁ କେତେ ଲେଖା ହେଇଛେ? 3, 8, 9, 6, 7 ଏଇଟା ଦିଆହେଇଛି। କମା କେନେ ଦିଆହେଇଥିଲା? ଇନେ ଗୋଟେ କମା ଦିଆହେଇଥିଲା, ଇନେ ଗୋଟେ କମା ଦିଆ ହେଇଯିତା, ହଁ କି ନି? ବେଲେ ଆମେ କାଣା ହେଇଯିତା? ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, 3,89,607 ଲେଖା ହେଇଯିତା। କିନ୍ତୁ ଏଇଟା ଆମର ଆନ୍ତର୍ଜାତିକ ସିଷ୍ଟମ ବା ପଦ୍ଧତି ହିସାବରେ ଏଟାକେ ଆମକୁ ଲେଖବାକେ ପଡ଼ବା ଅକ୍ଷରରେ, ବୁଝିପାରିଲ? ହଁ, ବେଲେ ଆମେ କାଣା ଜାଣିଛୁ? ଗଣମା ଯେମିତି ଗଣସୁ, ଏକ, ଦଶ, ଶହ, ହଜାର। ଇନେ ହଜାର ପଡୁଛି ବେଲେ ଏଇଟା କେତେ ହଜାର ପିଲେ? 389,000। କେନେ ଲେଖା ହେଇଛି ଅପସନରେ ଯିମା। 389,000 ଇନେ ନାଇଁ ନ ବେଲେ ଅପସନ ନମ୍ବର ଏ ନାଇଁ ହେଇପାରେ। 300,000 ଖାଲି ଦେଇଛେ, 89 ପଛାଡ଼େ ଲେଖିଛେ, 300,000 ଖାଲି ଅଛେ ନାଇଁ, 389,000 ଅଛି ବେଲେ ଅପସନ ନମ୍ବର ବି ବି ନାଇଁ ହେଇପାରେ। ତାପରେ ସି ଦେଖମା, 389,000 ଠିକ ଅଛେ, 389,000। ତାପରେ 607, 670 ଦେଇଛେ, ହେବା ପିଲେ? ନାଇଁ, ଏଇଟା ତ 7 ଦେଇଛେ, 607 ଦେଇଛେ, 70 କହିଛେ, ହେବା ନାଇଁ, ହେ ବି ନା ହେ। ତାପରେ 389,607, ତାର କରେକ୍ଟ ଆନ୍ସର ହେଇଯିବା ଅପସନ ନମ୍ବର ଡି। ଏନ୍ତା ଗୁଟ ଗୁଟ କରି ଦେଖବ, ସାଧା ପ୍ରଶ୍ନ ବୋଲିକିରି ହଡ଼ବଡ଼ବ ନାହିଁ। ଆମେ ଯେତ୍କି ହଡ଼ବଡ଼ି ହେମା ସେତ୍କି ଭୁଲ ହେବା, ଜାନିଥିବ। କାରଣ କାଣା, ଆମେ ଏନ୍ତା ଗୋଟେ ମାନେ କାଣା ଏକ୍ଜାମ ଦେଇଗଲା ବେଳକେ ସବୁବେଲେ ସବୁ ଜାନିକିରି ବି ଗୋଟେ ଗୋଟେ ପିଲା କାଁ କରସନ୍, ଭୁଲ କରିକିରି ଆସନ୍। କାଣା? Over smart. Over smart କୌଣସି କାମରେ ନା ହେବ। ମନ ତନ ଦେଇକି କ୍ୱେଶ୍ଚନଟା କାଣା କହୁଛେ, କେନ୍ ଅପସନରେ ଦେଖ, ଇନେ 389,670 ଖାଲି ଲେଖିଦେଇଛି। ଆଉ ଇଟା ସମାନ ଅଛି କି ନି? 389,600, 600, ଇ 70 ଯାଇକରି ଖାଲି 7। ଯିଏ ହଡ଼ବଡ଼ି ହେଇକି 389,000 ଦେଖିଦେଲା ନ ବେଲେ ଅପସନ ସି ଲେଖିଦେଲା ବେଲେ ତାର କାଣା ଗଲା? ଗଲା ମାର୍କ। ଲାଷ୍ଟ ତକ ଯିବ, ଦେଖବ କାଣା କହିଛି, ବୁଝିପାରିଲ? ତାପରେ ଯିବା ନେକ୍ସଟ କ୍ୱେଶ୍ଚନ। ଦେଖ ପିଲା, 8 ନମ୍ବର କ୍ୱେଶ୍ଚନ କାଣା କହୁଛେ? ଗୋଟିଏ ଫାର୍ମ ହାଉସର ଲମ୍ବ 43 ମିଟର, ପ୍ରସ୍ଥ 27 ମିଟର। ସେହି ଫାର୍ମ ହାଉସର ଚାରିପଟେ ତିନିଥର ତାର ଗୁଡ଼େଇବା ପାଇଁ କେତେ ମିଟର ତାର ଦରକାର ହଉଛି? ତାର ଚାରି ଚକା ତିନିଥର ବେଲେ କାଣା ପିଲେ ବାହାର କର୍ମା? ପରିସୀମା କି କ୍ଷେତ୍ରଫଳ? ତମକୁ ସବୁବେଲେ କୁହା ହଉଛି ବାଉଣ୍ଡ୍ରି ଦେବାର ଲାଗି ହେଲେ କିମ୍ବା ତାର ଆମେ ତାର ଚାରି ଚକା ଦେମା କିମ୍ବା ହିଡ଼ ତରେ ତରେ ଯେ ସବୁବେଲେ କାଣା ବ୍ୟବହାର, କାଣା ବାହାର କର୍ମା? ପରିସୀମା ବାହାର କରବ। ଦୈର୍ଘ୍ୟ ପ୍ରସ୍ଥ ଦେଇଛେ ହେଲେ ଫାର୍ମ ହାଉସର ପରିସୀମା ମୁଇଁ ବାହାର କରିବି। ହେଲା, ଦୈର୍ଘ୍ୟ କେତେ ଦେଇଛେ? ଦୈର୍ଘ୍ୟ ଯେନ୍ଟା ଲମ୍ବ ସେଟା, ବୁଝିପାରିଲ କି ନି? ଦୈର୍ଘ୍ୟ ବା ଲମ୍ବ, ବ୍ରାକେଟରେ ଲେଖିଦେଲି ଲମ୍ବ। ହେଲା, ଲମ୍ବ ସମାନ କେତେ ଦେଲା? 43 ମିଟର। ତାପରେ ପ୍ରସ୍ଥ, ପ୍ରସ୍ଥ କେତେ ଦେଇଛେ ମତେ? 27 ମିଟର ଦେଇଛେ, ହଁ କି ନାଇଁ? ତାପରେ ମୁଇଁ କାଁ କରିବି? ଫାର୍ମ ହାଉସର ପରିସୀମା ବାହାର କରିବି। ଫାର୍ମ ହାଉସ ର ପରିସୀମା ସମାନ, ଆଗ ପରିସୀମା ବାହାର କଲେ ଯାଇକିରି ଆମେ ପାଇମା। ଫାର୍ମ ହାଉସର ପରିସୀମା ସମାନ କାଣା ଜାଣିଛୁ ଆମେ ସୂତ୍ର? 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ସେଟା ଫାର୍ମ ହାଉସ ହଉ କିମ୍ବା କାଣା ଇ କାଣା ଯେନ୍ କଥା ବି ଆୟତ ଚିତ୍ର କହିଥିଲେ ବି କାଣା ଆମର ପ୍ରସ୍ଥ ବାହାର କରବାର ବୋଲେ ତାର ଦୈର୍ଘ୍ୟ ପ୍ରସ୍ଥ ଅଲଗା ଅଲଗା ଦେଇକି ବୋଲେ ତମେ ଏଇଟା କାହିଁ ଚିତ୍ର ବୋଲି ଜାନବ? ଆୟତ ଚିତ୍ର ବୋଲି ଜାନବ। ବୁଝିହେଲା? ତା ଆୟତ ଚିତ୍ରର ପରିସୀମା ସମାନ 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ବୁଝିପାରିଲ? ତାର ଫାର୍ମ ହାଉସର ପ୍ରସ୍ଥ ସାଙ୍ଗେ ସେଟା ଇ ପରିସୀମା ସାଙ୍ଗେ ସମାନ ହେଲା। 2 କେ 2 ଲେଖିବି, ଗୁଣନ କେ ଗୁଣନ। ଦୈର୍ଘ୍ୟ କେତେ ଦେଇକି ମତେ? 43 ମିଟର। ପ୍ରସ୍ଥ ପିଲେ କେତେ ଦେଇକି ମତେ? 27 ମିଟର। ତାପରେ କାଁ କରିବି? ବ୍ରାକେଟ କ୍ଲୋଜ କଲି। ତାପରେ 2 କେ 2, ଗୁଣନ କେ ଗୁଣନ, ଏଇ ଦୁଇଟା ମିଶେଇ ଦେବି। 7 3 କେ କେତେ? 10, 0 1, 5 2 କେ କେତେ? 7, ହଁ କି ନାଇଁ? ବୋଲେ 70 ହେଲା, ସମାନ 70 ଦୁଗୁଣା କେତେ? 140 ମିଟର। ବେଲେ କାଣା କରୁଛେ ସେ? ତାର ଫାର୍ମ ହାଉସ ଚାରି ଚକା ଯଦି ଥରେ ଯଦି ଗୋଲ ବୁଲାଲା କେତେ ଲାଗୁଛେ? 140 ମିଟର ଦରକାର ହଉଛି। ସେ ମତେ ଥରେ ବୋଲି କହିଛେ, ତିନି ଥର ଗୁଡ଼ାବାର ଲାଗି କହିଛି। ଏକ ଥର ତାର ଗୁଡ଼େଇବା ପାଇଁ 140 ମିଟର ଦରକାର ହେଲା। ଦରକାର ବେଲେ କେତେଥର ବୋଲছে ପିଲେ? ତିନି ଥର। ତିନି ଥର ତାର ଗୁଡ଼େଇବା ପାଇଁ କେତେ ତାହାକେ ଦରକାର ହେବା? 140 ଗୁଣନ କେତେ? 3। ବୁଝି ହେଲା କି ନି? 3 0 0, 3 3 ଚଉ 12, 2 1, 3 1 3 1 କେତେ? 4। 420 ମିଟର ଦରକାର। ତାର ରାଇଟ୍ ଆନ୍ସର ହେଇଯିବ ଅପସନ ନମ୍ବର ଡି। ବୁଝିପାରୁଛ? ତାର ରାଇଟ୍ ଆନ୍ସର କେତେ? Option number D. ବୁଝିପାରିଲ?
ତାପରେ ଯିମା ନେକ୍ସଟ କ୍ୱେଶ୍ଚନ। ଦେଖ, 9 ନମ୍ବର କ୍ୱେଶ୍ଚନ କାଣା ଦେଇଛି ତମକୁ? 10/13 ଯୋଗ 5/13 ବିୟୋଗ 12/13 ଯୋଗ 6/13 ଯୋଗ 6/13 ବିୟୋଗ 3/13। ତମେ କାଁ କରବ? ଏନ୍ତା କ୍ୱେଶ୍ଚନ ଦେଇଥିଲେ ଜାଣିଛ, ଆଗ ଯାର ଆଗରେ ଯୋଗ ଅଛି ସବୁ ଗୋଟେ ସାଇଡରେ ଲେଖବ, ଆର୍ ଯାର ଆଗରେ ବିୟୋଗ ଅଛି ତାଙ୍କୁ ଗୋଟେ ସାଇଡରେ ଲେଖିଦେବ। ବେଲେ ଆମେ ଏନେ କାଣା ପାଇମା? 10 13 ଯୋଗ 5 13 ଯୋଗ 6 13 ଯୋଗ 6 13, ହଁ କି ନାଇଁ? ଇଟାକର ଶଙ୍କର ଆଗରେ କାଣା ଅଛି? ଯୋଗ ଅଛି। ତାପରେ ମଝିରେ ବିୟୋଗ ଲାଗିଛି, ବିୟୋଗ କରିଦେମା। ଆର୍ 12 13 ଆର୍ ଗୋଟେ 3 13, ଇତାକୁ ଦୁଇ ଲୋକ କାଁ କର୍ମା? ଯୋଗ କର୍ମା। ଇନେ ବିୟୋଗ ଅଛି, ଆପଣ କେନ୍ତା ଯୋଗ ଦେଲେ ବୋଇଲେ ତାର ଅର୍ଥ କାଣା? ଦୁଇଟା ମାଇନସ୍ ମାଇନସ୍ ଥିଲେ କାଣା କରବ? ପ୍ଲସ୍ କରିକି ତାନୁ ବିୟୋଗ କରିଦେଲେ ଏଟା ମୋଟରୁ ବି ତାର ଉତ୍ତର ଆମେ ପାଇଯିମା। ବୁଝିପାରିଲ? ହଁ, ଦୁଇଟା ମାଇନସ୍ ଥିଲେ କାଁ କରବ? ପ୍ଲସ୍ କରିଦେଲେ ବି ତାର ଉତ୍ତର ବାହାରବା। ଦେଖ, ଏଇଟା ଶଙ୍କର ହର ସମାନ ଅଛେ ବେଲେ ମୁଁ କାଁ କରବି? ଲବ ମାନଙ୍କୁ ଯୋଗ କରିକି ବାଇ 13 ଲେଖିବି। ବେଲେ ଆର୍ ଏନେ ଲସାଗୁ ନିଆ ପଡ଼ବା କାଁ? ନାଇଁ। 13 ଥରେ ଲେଖିଦେବ। ତାପରେ 10 5 15, 15ରେ 6 ମିଶିଲେ କେତେ? 15 6 କେତେ? 21। 21ରେ 6 ମିଶିଲେ କେତେ? 27। 27/13 ବାହାରିଲା। ଏଇଟା ଆମେ ଟୁଣେ ଟୁଣେ ହିସାବ କରିଦେମା। ବୁଝିପାରିଲ? ଏଇଟା କେତେ ବାହାରିଲା? 27/13। କାହିଁଲେ 13 ସମସ୍ତଙ୍କ ସମାନ ଅଛି। ଗୋଟେ 13 ଲେଖିଦେଲି, ଉପର ଯେତେ ଯୋଗ କରିଦେଲି। 10 5 15, 15 6 21, 21ରେ 6 ମିଶିଲା 27। ତାପରେ ସେଟା ଠିକ ସେଇ ବୋଲି 13 13 ଦୁଇ ଲୋକ କାଣା ଅଛନ୍? ସମାନ ଅଛନ୍ ହର। ଗୋଟେ 13 ଲେଖିକିରି କାଁ କରିବି? ଉପର ଯୋଉଟା କରିବି। ତାର 13 ଆର୍ 12, 12 ଆର୍ 3 ମିଶିଲା କେତେ? 15, ହଁ କି ନାଇଁ? ତାପରେ 13 13 ସମାନ ଅଛନ୍, ଗୋଟେ 13 ଲେଖିକିରି କାଁ କରିବି? 27ରୁ 15 କାଟିଦେବି। 7ରୁ 5 ଗଲେ କେତେ? 2। ତାପରେ ଏନେ 2ରୁ 1 ଗଲେ କେତେ? 1। 12/13 ତାର ରାଇଟ୍ ଆନ୍ସର, ଅପସନ ନମ୍ବର C। ବୁଝିପାରୁଛ କେମିତି କରାହେଲା ଯେ? ହଁ, ହର ସମାନ ଥିଲେ ତମେ କାଁ କରବ? ଯୋଗ ଆଡ଼କେ ଗୋଟେ ପଟେ ରଖବ, ବିୟୋଗ ଆଡ଼କେ ଗୋଟେ ପଟେ ରଖବ। ତାପରେ ଯୋଗକେ ଯୋଗ କରିଦେବ, ବିୟୋଗ ବିୟୋଗ କାଟିଦେବ ବୋଲେ ତାର ଆନ୍ସରଟା ପାଇଯିମା। ତାପରେ ଯିମା ଇ ସେସନର ଶେଷ ପ୍ରଶ୍ନ। 10 ନମ୍ବର କ୍ୱେଶ୍ଚନ କାଣା କହୁଛି ଦେଖ। ଗୋଟିଏ ବିଦ୍ୟାଳୟରେ 200 ଜଣ ଛାତ୍ର ଅଛନ୍ତି, ସେଥିମଧ୍ୟରୁ ପ୍ରତି 5 ଜଣରେ 3 ଜଣ କ୍ରିକେଟ ଖେଳରେ ଆଗ୍ରହ। ପାଞ୍ଚ ଲୋକରୁ ତିନି ଲୋକ କ୍ରିକେଟ ଭଲ ଲାଗ୍ସି ଆର୍ ଦୁଇ ଲୋକ ଭଲ ନା ଲାଗେ। ବେଲେ ସେ କହୁଛେ ଯେ କେତେ ଜଣ ଛାତ୍ର କ୍ରିକେଟ ଖେଳ ପସନ୍ଦ କରନ୍ତି ନାହିଁ। ବେଲେ ଆମେ କାଁ କର୍ମା ଦେଖ, ପହିଲା ବିଦ୍ୟାଳୟର ମୋଟ ଛାତ୍ର କେତେ ଲେଖିଦେମା। ବିଦ୍ୟାଳୟର ମୋଟ ଛାତ୍ର ସଂଖ୍ୟା 200, ହଁ କି ନାଇଁ? ସେ କାଁ କହୁଛେ? ପ୍ରତି 5 ଜଣରେ, ପ୍ରତି 5 ଜଣରେ କ୍ରିକେଟ ଖେଳ ଆଗ୍ରହୀ ସମାନ 3 ଜଣ, ହଁ କି ନାଇଁ? ପ୍ରତି 5 ଜଣରେ କ୍ରିକେଟ ଖେଳ ଆଗ୍ରହୀ କେତେ? 3 ଜଣ ପ୍ରଶ୍ନରେ ଦେଇଛେ। ଆମେ ଏଥକା କାଁ କର୍ମା? ଏକ ଜଣଟା ବାହାର କର୍ମା। ଏକ ଜଣରେ କ୍ରିକେଟ ଖେଳ ଆଗ୍ରହୀ କେତେ ଲେଖମା? 3/5 ଜଣ, ହଁ କି ନାଇଁ? ଆଗ ଜଣକରଟା ବାହାର କର୍ମା, ଜଣରେ କେତେ ଲୋକ କ୍ରିକେଟ ପ୍ରେମୀ ଅଛନ୍ ତାର ଅର୍ଥ, ବୁଝିପାରିଲ କି ନାଇଁ? ବେଲେ ଏଥର ମତେ କେତେ ଲୋକ ଛାତ୍ର ଦେଇଛେ? 200। ବେଲେ ଆମେ ଏନେ ଲେଖମା 200 ଜଣ, 200 ଜଣ କ୍ରିକେଟ ଖେଳ ଇ ଜଣରେ ଖେଳ କ୍ରିକେଟ ଆଗ୍ରହୀ କେତେ ହେବା? 3/5 ଗୁଣନ 200। ବେଲେ କଟାକୁଟି କର୍ମା, 5 ଚଉ 20, 5 ଶୂନ 0, ବେଲେ 40 ତିରି କେତେ? 120 ଜଣକୁ ପସନ୍ଦ ଲାଗ୍ସି କ୍ରିକେଟ ଖେଳ। କେତେ ଲୋକ ଖେଳରେ କ୍ରିକେଟକୁ ଭଲ ଲାଗ୍ସି? 120 ଲୋକ। 200 ଲୋକରେ 120 ଲୋକ। ସେ ମତେ ପ୍ରଶ୍ନ ପଚାରେ ଯେ କେତେ ଲୋକ ଖେଳ ଭଲ ନାଇଁ ଲାଗେ। ବୋଲେ କାଁ କର୍ମା? ମୋଟ ଛାତ୍ର ସଂଖ୍ୟା କେତେ ପିଲେ? 200। ସେଥିରୁ ଭଲ ଲାଗୁଛି କ୍ରିକେଟ ଖେଲବାର ଲାଗି କେତେ ଲୋକ? 120 ଲୋକ। ବିୟୋଗ କରିଦେଲା ବେଲେ ବାକି ଯେତିକି ଲୋକ ରହିଲେ ହେତିକି ଲୋକ ଭଲ ନାଇଁ ଲାଗବା କ୍ରିକେଟ ଖେଲବାର ଲାଗି। ଆମେ ଏଟା ତ ଜାନିଛୁ, ହଁ କି ନାଇଁ? କ୍ରିକେଟ ଖେଲବାର ଲାଗି ଭଲ ଲାଗ୍ସି 120 ଲୋକ। ଭଲ ମାନେ 200 ଲୋକ ପଢୁଥିଲେ ସେନେ 120 ଲୋକ ଭଲ ଲାଗୁଛି ବୋଲେ ବାକି ଆର୍ କେତେ ଲୋକ ଭଲ ନାଇଁ ଲାଗେ ବୋଲେ କାଁ କର୍ମା? ବିୟୋଗ କରିଦେମା। 0ରୁ 0 ଗଲେ କେତେ? 0। ତାପରେ 0ରୁ 2 ନା ଯାଇ ନୁନ୍ କେ 10, 10ରୁ 2 ଗଲେ କେତେ? 8, ହଁ କି ନାଇଁ?
ତାପରେ ଏନେ ଅଛେ 1, 1ରୁ 1 ଗଲେ 0। 80 ଲୋକ ତାହାକୁ ଭଲ ନା ଲାଗେ କ୍ରିକେଟ ଖେଲବା ଲାଗି। କେତେ ଲୋକ? 80 ହଉଛେ ତାର କରେକ୍ଟ ଆନ୍ସର, ଅପସନ ନମ୍ବର ବି। ବୁଝିପାରିଲ? ଯଦି ଭିଡିଓଟା ଭଲ ଲାଗୁଛେ, ସାଙ୍ଗସାଥି ମାନକେ ସେୟାର କରବାର ସହିତ ପ୍ରଥମ ଥର ଯଦି ମୋର ୟୁଟ୍ୟୁବ ଚ୍ୟାନେଲରେ ଦେଖୁଥିବ, ସବସ୍କ୍ରାଇବ କରବ, ଲାଇକ୍ କରବ, ସେୟାର କରବ ଆଉ କମେଣ୍ଟ କରବ।